ହଇରାଣ କଲେ ଯାଇକି ଆମର ଟ୍ରାନ୍ସଫର୍ମର ହେବା।
ପୁଲିସ ମାନେ
ଚାଲ ନା, ଆମେ ବି, ମୁଇଁ ବି ଯିବି, ଏବେ ସାଙ୍ଗେ ସାଙ୍ଗେ ଯିମା, ଏବେ ସାଙ୍ଗେ ସାଙ୍ଗେ ଯିମା।
କାଲିଠୁ ଏଇଠି ଆସିକି ଆପଣମାନେ ଆମ ସାଙ୍ଗରେ ରହିଥାନ୍ତେ ତ ଆମେ ବୁଝିଥାନ୍ତୁ। ମ୍ୟୁନିସିପାଲିଟିରେ ଗୋଟେ ମିନିଟ୍ ଲାଇନ୍ ପଳେଇଲେ ଆପଣ ଦେଇଦେବେ। ଏଇଠି କଣ ପାଇଁ? କଣ ପାଇଁ? ନାଇଁ, ନାଇଁ, ନାଇଁ। ଆମର 500 କେଭି ଆଇଛି, 500 କେଭି ଲଗାନ୍ତୁ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ ଭିନ୍ ସୋସିଆଲ ମିଡିଆକେ ସ୍ୱାଗତ। ଯେନ୍ଟା କି ବରଗଡ଼ ଜିଲ୍ଲା ଭଟଲି ଗଲା ବେଲକେ ଆଗକେ ଜଷ୍ଟ 1-2 କିଲୋମିଟର ଆଗକେ ସେନ 48 ଘଣ୍ଟା ମାନେ 2 ଦିନ ହେଲା ଲାଇନ୍ ନାଇନ ବୋଲିକରି ଅଭିଯୋଗ ରହିଛେ। ଆର୍ ଆଜି ଯେନ୍ଟା କି ରାସ୍ତା ରୋକ କରାଯାଇଛେ ପ୍ରଧାନ ଅଞ୍ଚଳବାସୀ ତରଫରୁ, ପୁଲିସ ପ୍ରଧାନ ଟିକରା କହୁଛନ୍। ଆର୍ ଦେଖିପାରୁଥିବେ, ସିଧାସଳଖ ପୁଲିସ ଆସିକରି ଜାଗା ଖାଲି କରବାର ଚେଷ୍ଟା କରୁଛେ। ବିଭିନ୍ନ ଆନ୍ଦୋଳନକାରୀ ମାନେ ମନା କରୁଛନ୍, ରାସ୍ତା ନାଇଁ ଛାଡ଼ୁ ବୋଲୁଛନ୍। କିନ୍ତୁ ଇ ଜାଗାରେ ଯେହେତୁ ଖେଦାପାଲି ଟୁକୁଲ୍ଲା ହସ୍ପିଟାଲ ଅଛେ, ପେସେଣ୍ଟ ମାନଙ୍କର ଜାନା ଆନା ଚାଲିଛେ, ଏମର୍ଜେନ୍ସି କଣ୍ଡିସନ ବି ରହିଛେ, ସେ ତାକୁ ଛାଡ଼ି ଦଉଛନ୍ ଆନ୍ଦୋଳନକାରୀ ମାନେ। କିନ୍ତୁ ତାକର ମେନ୍ ଦାବି ରହିଛେ, ଜେଇ ବି TPWDL ର ଜେଇ ବି ରହିଛନ୍, ଆର୍ ତାକର ଦାବି ରଖିଛନ୍ ଯେ 500 କେଭିର ଗୋଟେ ଟ୍ରାନ୍ସଫର୍ମର ବସାଯାଉ ବୋଲି। କାଣା ହଉଛେ କାଣା ନାଇଁ, ଆଗକେ କେନ୍ ମୋଡ଼ ନଉଛେ ଦେଖିପାରୁଥିବେ। ଟେମ୍ପୋ ମାନକୁ ବି ପେସେଣ୍ଟ ମାନେ ଆସୁଛନ୍, ଆମ୍ବୁଲାନ୍ସ ମାନକୁ ବି ଆସୁଛନ୍, ପୁଲିସ ମାନେ ବି ପହଞ୍ଚି ଗଲେନ। କେତେ କରିକିରି ରାସ୍ତା ଖାଲି ହେବା ଦେଖିପାରୁଥିବେ। ସେ ସାଇଡ୍ ବି ଦେଖାବାର୍ ଲାଗି କହେମି, ବହୁତ ବସ୍, ମୋଟର ଗାଡ଼ି ମାନେ ସବୁ ଅଟକି ରହିଛେ। ମୋଟରସାଇକେଲ ତ ହଜାର ହଜାର ମାତ୍ରାରେ, ଆର ସାଇଡ୍ ବି ବହୁତ ମାତ୍ରାରେ ଯେତେ ଦୂର ତକ ଦେଖିବେ ଅଟକି ରହିଛେ। ଫେର୍ କାଣା ହଉଛେ କାଣା ନାଇଁ ଆଗକେ ଅପଡେଟ୍ ମୁଇଁ ଦଉଛେ। ଚલો, ଚલો ଟିକେ ଚલો।
ଆମର ଲାଇନ୍ ନାଇଁ ନ, ଆମେ ଏନୁ ଅସୁବିଧାରେ ଅଛୁ। ତ ପବ୍ଲିକ ସବୁ ଆଉଛନ୍ତି ସବୁ, ଆମ ରାସ୍ତା ସାରା କାଁ ରାସ୍ତା ଯିବୁ ଆମେ? ଆମର ସାଙ୍ଗେ ଝମଲା ଆଉଛନ୍ତି।
ଲଗାଲେ ଆମେ ରାସ୍ତା ଟିକେ ଛାଡ଼ିଦେବୁ, ଆମେ ନିଜେ ବି କହୁଛୁ। ଆମର ଟ୍ରାନ୍ସଫର୍ମରଟା ଲଗାଲେ ଯାଇକିରି ଆମେ ରାସ୍ତା ବି ଛାଡ଼ିବୁ, ନହେଲେ ନାଇଁ ଛାଡ଼ିବୁ। ଟ୍ରାନ୍ସଫର୍ମର ନାଇଁ, 2 ଦିନ ହେଲାନ ହଇରାଣ ଅଛୁ ଦାଦା, ପାଏନ୍ ଟିକେ ନାଇନ, କି କିଏ ବି ଶୋଇବାର ନାଇନ।
ଟୋଟାଲ ପ୍ରଧାନ ଟିକରା ନଦୀପଡ଼ା କିଛି ଲାଇନ୍ ନାଇନ।
ଆଗରୁ ବେଲେ ଦେଖ, ଆମେ କମ୍ପ୍ଲେନ୍ ଯେନ୍ତା କରବା କଥା ସୋନପୁର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ କଲୁ, ତାକୁ ସବୁ ଯେନ୍ ଇଲେକ୍ଟ୍ରିସିଆନ ମାନେ ଅଛନ୍ ତାକୁ ଫୋନ କଲୁ, କେହି ବି ଉଠାବାର ନାଇଁ କି କେହି ବି ନାଇଁ ଇଏ କରବାର। ଆଉ ଆନିକିରି କାଁ କରୁଛନ୍ ଯେ କନଜ୍ୟୁମର ଏତ୍କିଟେ ଅଛନ୍, ଆଉ ସେ ଛୋଟ ଟ୍ରାନ୍ସଫର୍ମରଟା ଲଗେଇ ଦଉଛନ୍, ବାର ବାର ଫ୍ୟୁଜ୍ ପଲେଇ ଯାଉଛି, ଗୋଟେ ଫ୍ୟୁଜ୍ ଏତ୍କି ପୁରା ଲୋଡ କରିଦଉଛନ୍।
ଭାଇ, ଏଥିରେ କେତେ ଚାର୍ଜ? ଆସ, ଆସ। ଯ ତ ଆଗଡ଼ୁ ଦେଖେନ। ଲାଷ୍ଟ ତକ୍।
ଲାଇନ୍ କାଟିଛନ୍ ତ, ଷ୍ଟ୍ରାଇକ୍ କରୁଛନ୍।
ଏବେ ବସାନ୍ତୁ, ନାଇଁଲେ ଆମେ ନାଇଁ ଛାଡ଼ୁ। କେତେ କେବି? ନାଇଁ, ନାଇଁ, 200 କେବିରେ ନାଇଁ, ଆମେ ନାଇଁ ଛାଡ଼ୁ। 200 କେବିରେ ଆମେ ନାଇଁ ଛାଡ଼ୁ। ନାଇଁ, ନାଇଁ, ନାଇଁ। ଆମର 5 କେବି ଆଇଛି, 5 କେବି ଲଗାନ୍ତୁ।
ଆଉ ଗୋଟେ ଟ୍ରାନ୍ସଫର୍ମର ଆମେ ଆପଣଙ୍କ ଆଡିସନାଲ ବସାବୁ। ଏବେ ଆପଣଙ୍କର ସନ୍ଧ୍ୟା ଟାଇମ୍।
ନାଇଁ, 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 କେବେ ବସା ନାଇଁ ହୁଏ, ନାଇଁ ବସା ହୁଏ।
ପଛରେ ପଛେ ଠକିଦେବେ।
ନାଇଁ, ନାଇଁ, ପରେ ଆଉ କୌଣସି କାମ ହଉନି।
ଏରିଆ 200 ଜିଲ୍ଲା କି ପୁରା ବିଲକୁଲ କନେକ୍ସନ ଦେବା। ଆପଣ ତିନି ଥର ଆପଣ ନା ବତାଉନ୍।
ଆଉ ଏଇ ଏରିଆରେ 24 ଘଣ୍ଟାକୁ ପୁରା 2 ଘଣ୍ଟା ଲାଇନ୍ ରହୁଛି, ସବୁବେଳେ କଣ ପାଇଁ ଲାଇନ୍ କଟା ହଉଛି? ନାଇଁ, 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 ଆପଣ ମ୍ୟୁନିସିପାଲିଟିରେ ଗୋଟେ ମିନିଟ୍ ଲାଇନ୍ ପଳେଇଲେ ଆପଣ ଦେଇଦେବେ। ଏଠି କଣ ପାଇଁ ଯାଉଛି? ନାଇଁ, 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 ଏଇ ଏରିଆରେ 24 ଘଣ୍ଟାକୁ 2 ଘଣ୍ଟା ଲାଇନ୍ ରହୁଛି। ନାଇଁ, ବହୁତ ହେବା, ବହୁତ ହେବା, ବହୁତ ହେବା। ନାଇଁ, ଆମେ ହଇରାଣ ହଉଛୁ, ମାନେ କନଜ୍ୟୁମର ହଇରାଣ, ଆମେ ବହୁତ ହଇରାଣ ହଉଛୁ।
ଲାଇନ୍ ଯଦି ଏତେ ଅସୁବିଧା, ଆପଣ ଶୁଣନ୍ତୁ ପହିଲା, ଲାଇନ୍ ଏତେ ଅସୁବିଧା ହେଇଛି ବୋଲି ଆଜି ରାସ୍ତା।
ମେଡିକାଲ ସବୁ ଛଡ଼ା ହଉଛି ଆଜ୍ଞା, କାଗଜ।
ଗରମ କେନ୍ତା ହଉଛେ କହୁନ୍।
ସାଧାରଣ ଲୋକ ରଖା ହଉଛି, ଇନ ଖାଲି ମେଡିକାଲ।
ଆପଣଙ୍କ ଜାଗାରେ ମୁଇଁ ବି
ଏତେ ଗରମ ଅଛି। ନାଇଁ, ନାଇଁ, ଆପଣମାନେ ରହୁନାହାନ୍ତି ନା, ଏଇଠି ଆସିକି ରହନ୍ତୁ ନା। କାଲିଠୁ ଏଇଠି ଆସିକି ଆପଣମାନେ ଆମ ସାଙ୍ଗରେ ରହିଥାନ୍ତେ ତ ଆମେ ବୁଝିଥାନ୍ତୁ।
ଏବେ ଆପଣ ଡିସାଇଡ୍ କାଣା କରୁଛନ୍? ନା, 200।
ନାଇଁ, ନାଇଁ।
ଆମର ସେପାରେଟ ଅଲଗା କରିଦିଅ।
ରାସ୍ତାକେ କ୍ଲିୟର କରୁଛେ। ଆଉ ତାକର ଗାଡ଼ି ମାନେ କେନ୍ତିକରି ଇଆଡ଼େ ସିଆଡ଼େ ସବ୍ ରେଡ଼ି ହେଇଗଲେନ, ଯେହେତୁ କ୍ଲିୟର କରାଗଲା, ସମାଧାନ ବି କରାଗଲା। ସେ ବାଉଁଶ ବି କଟଙ୍ଗ ଯେନ୍ଟାକି ଅଲଗେଇଛନ୍, ଦେଖିପାରୁଥିବେ। ଦେଖିପାରୁଥିବେ କେନ୍ ମାତ୍ରାରେ ଭିଡ଼ ବି ହେଇଯାଇଥିଲାନ। ସେ ତକ୍ ଦେଖୁନ୍, ଆର ସାଇଡ୍ ବି ଯେତେ ଦୂର ତକ୍ ବି ଦେଖିବେ, ବହୁତ ଭିଡ଼।
ଆଜ୍ଞା, ହେଥିଲାଗି ମୁଇଁ ଫୋନ୍ କରିଛନ୍ ବେଲେ ଆମର ସାଙ୍ଗେ ଟିକେ ଠିଆ ହଉ।
ଫୋନ୍ କରିଛେ ଆଜ୍ଞାକୁ, ଆପଣ ଟିକେ ଆମକୁ ସାଥ ଦଉ।
ଆପଣଙ୍କର ଯାହା ଅସୁବିଧା ଅଛି, ଆମେ ବି ସାଙ୍ଗେ ଯିମୁ, ଏ ଅଫିସରେ ଯାଇକରି ଆମେ ଜଣେଇ ପାରମୁ।
ଆଜ୍ଞା, ଯାଇ ଯାଇ ଅଥା ହେଇଗଲେନ ଆଜ୍ଞା, ଯାଇ ଯାଇ ଅଥା ହେଇଗଲେନ। ନାଇଁ ଶୁନଲେ ବୋଲି।
ଆପଣମାନେ ଯେନ୍ ଆସିଛନ୍, ଟିକେ ବସୁନ୍ ଯେ, ତାପରେ ଜାଣିପାରବେ ଅସୁବିଧାଟା କାଣା ଜାଣିପାରବେ। ଅସୁବିଧା ଆମେ ଯେନ୍ ଆପଣ ବସୁନ୍, ତାପରେ ଜାଣିପାରବେ।
ଆପଣ ଜାଣିପାରୁଛନ୍ ଆପଣ।
ସାଥ ଦେବା।
ଆମେ ତ କହୁଛୁ ଅସୁବିଧା ଅଛି ବୋଲି, କିନ୍ତୁ ପହଲା ଦେଖୁନ୍, ଶାନ୍ତି ଶୃଙ୍ଖଳା ହିସାବରେ ଆମେ ଶାନ୍ତି ଶୃଙ୍ଖଳା ଏଇଟା ନେଇ ସେ।
ପେସେଣ୍ଟ ମାନେ ବି ଅଛନ୍। ଶାନ୍ତି ଶୃଙ୍ଖଳାରେ।
ନାଇଁ ଆଜ୍ଞା, ମେଡିକାଲକେ ଛାଡୁଛୁ, ଶୁଣୁନ୍, କାଗଜ ପତର ଅଛେ।
ନାଇଁ ସେ, କାଏଁ ଯେ ନାଇଁ ସେ ମୁଇଁ କହି ଦଉଛେ। ଆପଣଙ୍କୁ ଯଦି ସିଧା ସଡନ୍ କରିଦେବେ ବେଲେ ହେଟା ଶାନ୍ତି। ଆପଣଙ୍କୁ ଜଣାବାର ଅଛେ, ସେ ପବ୍ଲିକକୁ ବି ଜାଣବାର ଅଛେ। ଆମେ ଯେନ୍ତା ଲ ଆଣ୍ଡ ଅର୍ଡର ଯେନ୍ କି ଯେନ୍ ବି ଆମେ ଇଏ କରସୁଁ, ଷ୍ଟ୍ରାଇକ୍ କରସୁଁ, ତାକୁ ପୂର୍ବରୁ ଜଣାସନ୍ କି କାଣା ନାଇଁ, ନାଇଁ, ଆପଣମାନେ ଏବେ ଇଏ କରନ୍।
ଜଣାସନ୍ ଯେ,
ଶୁଣନ୍, ଏବେ ପବ୍ଲିକ ଯେତ୍କି ରାସ୍ତା ଜାମ୍ ହେଲା ନା, ସବୁ ହେଲା ନା, ହେଟା ଅସୁବିଧା ହେ। ଆପଣମାନେ ଇଏ କରୁନ୍, ଗୋଟେ ସାଇଡ୍ ଛାଡ଼ୁନ୍, ଗାଡ଼ି ଯିବାକେ ଯାଉନ୍।
ହେନ୍ତା ବୋଲେ ଆମେ ଇନୁ ଷ୍ଟ୍ରାଇକ୍ କରବାର କାଣା ମୂଲ୍ୟ ହବା? ଆମର ତ ଡିମାଣ୍ଡ କେବେ ବି ନା ଇଏ।
ଡିମାଣ୍ଡ ବେଲେ ଇଏ ଲାଗି ଆପଣ ହେନେ ଅଫିସକେ ଯାଇ ପାରବେ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ହେନେ କରବେ ନା। ଶୁଣନ୍, ଶୁଣନ୍, ହେନେ ଯାଇକରି ଆପଣ ଧାରଣା ଦିଅନ୍, ଇନେ ରୋଡରେ ଧାରଣା ନି ଦିଅନ୍। ରୋଡରେ ଧାରଣା କେନ୍ତା?
ଆମେ ଇନୁ ଲୋକାଲ ଲୋକ ଆଜ୍ଞା, ଇନୁ ଆମେ ହଇରାଣ ହଉଛୁ, ମାନେ ଇନୁ ଧାରଣା ନାଇଁ ଦେବୁ, କିଏ ଯଦି
ଆପଣ ଚାଲୁନ୍, ସାଙ୍ଗେ ଚାଲୁନ୍, ଆମେ ବି ଯାଉଛୁଁ, ହେନ୍ତି କିଛି କଥା ନାଇଁ।
ନାଇଁ, ଆମେ ତୁମର ସାଙ୍ଗେ ଯିମୁ ଆଜ୍ଞା।
ହଁ, ବିଲକୁଲ, ବିଲକୁଲ।
ଭିତରେ।
ହଁ, ବିଲକୁଲ। ଆମେ ଚାଲୁନ୍, ହେନେ କଥାବାର୍ତ୍ତା, ମୁଇଁ ତ କହୁଛେଁ, ମୁଇଁ ନିଜେ କହୁଛେଁ, ଚାଲୁନ୍ ହେନେ ବୋଲିକିରି। ଚାଲୁନ୍, ଆମେ ବି, ମୁଇଁ ବି ଯିବି, ଏବେ ସାଙ୍ଗେ ସାଙ୍ଗେ ଯିମା, ଏବେ ସାଙ୍ଗେ ସାଙ୍ଗେ ଯିମା।
ସେ କରିଦେବେ ବୋଲେ ଆମେ ପୁରା ଛାଡ଼ିଦେମୁ, ସେ ଜେଇ ଆଇଛନ୍, କହୁନ୍, ୟାଦ
ବିଲକୁଲ, ବିଲକୁଲ।
5 କେଭିର ଇନୁ ଲଗାବାର ଅଛି ଟ୍ରାନ୍ସଫର୍ମର ଲଗଉନ୍ ବୋଲିକିରି।
ହଉ, ଠିକ୍ ଅଛି।
ଆମକୁ ଆମେ ଛାଡ଼ିଦେମୁ ତ, ଆମେ ତ ମନା ନାଇଁ କରୁ, ଆମେ ଛାଡ଼ିଦେମୁ।
କଥା ହଉଛୁ, କଥା ହଉଛୁ।
ଏବେ ଆଣିକିରି ଲଗାବେ।
ଏବେ ହେଟା
ନାଇଁ, ନାଇଁ, ବର୍ଷେ ହେଲାନ କମ୍ପ୍ଲେନ ଦେଲୁ, ଜାଗା ଦିଆହେଇଛି, ସବୁ ଦିଆହେଇଛି।
ହେଟା ଅଧା ରାତିରେ
ନାଇଁ, ନାଇଁ।
ମୁଇଁ ଲକ୍ଷ୍ମୀ ଖଟେଇ। ଲାଇନ୍ ନାଇନ, ଆମେ ବହୁତ ଅସୁବିଧାରେ ଅଛୁଁ।
କେଭୁ ନାଇନ?
2 ଦିନ ହେଲା ନାଇନ।
କାଁ ହେଲେ ନାଇନ?
ଲାଇନ୍ ଟ୍ରାନ୍ସଫର୍ମର ନାଇନ। ହଁ। ଟ୍ରାନ୍ସଫର୍ମର ଲାଗି ଆମେ ହଇରାଣ ହଉଛୁ।
ହେଲେ ରାସ୍ତା ଏଟା ବନ୍ଦ କରିଛ?
ହଁ, ରାସ୍ତା ବନ୍ଦ କରିଛୁ। ଆମେ ରାତି ଶୋଇ ନାଇଁ ପାରବା, ଆମର ଛୁଆ ପିଲା ଶୋଇ ନାଇଁ ପାରବା, ପାଏନ୍ ଖାଇ ନାଇଁ ହେବାର୍, କେନ୍ତା ଚଲମୁ ଆମେ?
କେତେବେଲେ ତକ୍ ବନ୍ଦ କରିବ?
ଯେତେ ଟାଇମ୍ ଜାଗା ଲାଇନ୍ ନାଇଁ ଦେବେ, ସେତେ ଟାଇମ୍ ଜାଗା ବନ୍ଦ କରମୁ।
ଆମେ ଯେହେତୁ ହଇରାଣ ହଉଛୁ, ବାକି ମାନେ ବି ହଇରାଣ।
ହଁ, ବାକି ମାନକୁ ହଇରାଣ କଲେ ଯାଇକି ଆମର ଟ୍ରାନ୍ସଫର୍ମର ହେବା।
ପୁଲିସ ମାନେ ବି ଆଇଲେ ନ?
ପୁଲିସ ଆସୁନ୍, ଆମକୁ କାଁ କରବେ? ପୁଲିସ ଆଇଲେ ହେଲେ ଆମକୁ କାଁ କରବେ? ଆମକୁ ଲାଇନ୍ ଦରକାର। ଆମେ କାଣା ମାଡ଼ ହଉଛୁ କି ଗାଲି ହଉଛୁ? ଆମକୁ ଲାଇନ୍ ଦରକାର। ଲାଇନ୍ ଦେଲେ ଆମେ ଛାଡ଼ିଦେମୁ। ଇହାଦେ ବି ଦଉନ୍ ଟ୍ରାନ୍ସଫର୍ମର, ଆମେ ଇହାଦେ ଛାଡ଼ି ନଉଛୁ।
ହସ୍ପିଟାଲ ବାଲାକୁ ଯାଇ ଦଉଛୁ।
ହଁ, ଆମେ କାହାରିର ଅସୁବିଧା ନାଇଁ କରବା। ହସ୍ପିଟାଲ ବାଲାକୁ ଛାଡ଼ି ଦଉଛୁ, ଯାହାର ସିରିୟସ୍ ଅଛି ଛାଡ଼ି ଦଉଛୁ। ଆଉ କାଣା ଦରକାର କହ?
ଉତରି ନି ହୋ। ଦେଖିପାରୁଥିବେ, ଯେତେ ଦୂର ତକ୍ ବି ଦେଖିବେ ହଜାର ହଜାର ଭିଡ଼, ସିଆଡ଼େ ପୁଲିସ ବି ଲାଗିଛନ୍। କାଣା ସମାଧାନର ରାସ୍ତା ବାହାରୁଛେ ଦେଖୁନ୍। ତ ଇହାଦେ ଦେଖିପାରୁଥିବେ, ପୁଲିସ ମାନେ ବି ପଲେଇ ଆସିଲେନ ରାସ୍ତାକେ କ୍ଲିୟର କରବାର୍ ଲାଗି। ଆଉ ତାଙ୍କର ଭିତରେ ଗୋଟେ ଚାଲିଛେ ସମାଧାନର ରାସ୍ତା ଖୋଜୁଛନ୍। ବୁଝା ସୁଝା କରୁଛନ୍, ରାସ୍ତା ଟିକେ ଛାଡ଼ି ଦିଅ ବୋଲି। ପରିଚୟ ଦେବାର କାଣା ଅସୁବିଧା ହେଇଛେ କହିବେ?
ମୋ ନାଁ ରୀନା ମହାରଣା, ମୁଇଁ ପ୍ରଧାନ ଟିକରାର ବାସିନ୍ଦା ଅଟେ। ମୁଇଁ ଇନୁ ଦୁକାନ ବି ଦେଇଛେଁ, ଆଉ ଦେନ୍ ଆମର୍ ଘର ବି ଅଛେ ଇନୁ। ଆଉ ଇନୁ 2 ଦିନ ହେଲାନ, କାଲି ସନ୍ଧ୍ୟାରୁ ହେଲାନ ଲାଇନ୍ ନାଇନ ବିଲକୁଲ ହେଲା। ଆଉ ବାର ବାର ତ ରାତି ସାରା ବି କମ୍ପ୍ଲେନ୍ କରୁଛନ୍, କାହିଁକି ଇଲେକ୍ଟ୍ରିସିଆନ୍ ମାନେ ରାତିରେ ବିଲକୁଲ ଫୋନ୍ କଲେ ତ ସୁଇଚ୍ ଅଫ୍ କରିଦଉଛନ୍, ଉଠନ୍ ନାଇଁ। ସକାଳ ହେଲେ ଯେନ୍ କାମ କରସନ୍। ଇନୁ ଆଜି ବୋଲି ନୂଆ ପ୍ରୋବ୍ଲେମ୍ ନୁହେଁ, ସେ ସବୁବେଲେ ଏନ୍ତା ଜିନିଷ ହେ। ଯେହେତୁ ଟ୍ରାନ୍ସଫର୍ମର ପଲେଇଛେ, ବାର ବାର ଆମେ ଗୁଟେ ବର୍ଷ ହେଲାନ ତାକୁ କୁହା ହଉଛେ କି ବଡ଼ ଟ୍ରାନ୍ସଫର୍ମର ଲଗାଯାଉ, 500 କେଭିର ଲଗାଯାଉ ବୋଲିକିରି। ସେମାନେ ଆଣିକି ସେଇ 100 କେଭିଟାକେ ହିଁ ରିପେୟାରିଂ କରିକି ଲଗେଇ ଦଉଛନ୍। ବାର ବାର ଫ୍ୟୁଜ୍ ବି ପଲେଇ ଯାଉଛେ। ଆଜି ବି ଏନ୍ତେ ସେମ୍ ଜିନିଷ ଲଗେଇଦେଲେ, ନୂଆ ଆଣୁଛେ ବୋଲିକିରି ସେଇ 100 କେଭିରଟାକେ ରିପେୟାରିଂ କରିକି ଲଗେଇ ଦେଇଛନ୍। ଆଉ 2 ମିନିଟ୍ ଆସିଲା କି ନାଇଁ, ଫେର୍ ପଳେଇଗଲା। ଲୋକ କେହି ବି ପାନି ଟିକେ ବି ଭରବାର ଟାଇମ୍ ନାଇନ କି କାହାର ମାନେ କି ଖାନା ପିନା ବି ବନ୍ଦ ହଉଛେ, ଛୁଆମାନେ ସ୍କୁଲ ବି ନାଇଁ ଯାଇ। ମାନେ ଏତେ ଗରମରେ 2 ଦିନ ହେଲାନ ଏତେ ହଇରାଣ ହଉଛୁ, ବାର ବାର ଫୋନ କରାଯାଉଛେ, କମ୍ପ୍ଲେନ୍ କରାଯାଉଛେ, କେହି ବି ନାଇଁ ଶୁଣବା। ହେଥିର୍ ଲାଗି ସବୁ ଲୋକ ମିଶିକରି ଇନୁ ଲେଡ଼ିଜ୍ ମାନେ ସବୁ ମିଶିକରି ଆମେ ଇନୁ ହଡ଼ତାଳ କରିଛୁ କି ଆମର ଡିମାଣ୍ଡ ଅଛେ 500 କେଭିର ଟ୍ରାନ୍ସଫର୍ମର ଇନୁ ଲଗାଯାଉ, ଆଉ ସବୁବେଲେ ଲାଇନ୍ ଯେନ୍ କଟା ଯାଉଛେ, ସେ ଲାଇନ୍ କାଟବାଟା ଟିକେ ବନ୍ଦ କରାଯାଉ। ଯେହେତୁ ଇଲେକ୍ଟ୍ରିକ୍ ବିଲ୍ ନେଲା ବେଲେ ସେମାନେ ଆମକୁ କମ୍ପ୍ରୋମାଇଜ୍ ନାଇଁ କରବାର କିଛି ବି, ଇଲେକ୍ଟ୍ରିକ୍ ବିଲ୍ ସହି ଟାଇମ୍ରେ ନେବେ, ସେଥିରେ ତ କିଛି ଆମକୁ କନସେସନ୍ ନା ଦେବାର। ଆଉ ଇନୁ ଲାଇନ୍ ଆଇଲା ବେଲକେ ଇ ଜାଗାରେ କାଁ ହେଲା ଯେ 24 ଘଣ୍ଟାକେ ମାନେ ବିଲକୁଲ ଲାଇନ୍ ନା ରହବାର। ଟିକେ କାଣା ହେବା କି ଇ ଜାଗାର ଲାଇନ୍ କାଟି ଦଉଛନ୍, ଟିକେ କାଣା ଅସୁବିଧା ହେଲେ କି ଇ ଜାଗାର ଲାଇନ୍ କାଟି ଦଉଛନ୍। ହେଟା ଟିକେ ବନ୍ଦ କରାଯାଉ, ଆମର ଏଇଟା ଡିମାଣ୍ଡ। ଯେଇ ତ କହୁଛନ୍ 200 କେଭିର ଟ୍ରାନ୍ସଫର୍ମର ବସା ହେବା, ଆଉ 200 କେଭିର ଟ୍ରାନ୍ସଫର୍ମରରେ ହେଇଯିବା ବୋଲିକରି, ବଟ୍ ଇନୁ ଆମର 500 କେଭିର ଡିମାଣ୍ଡ ଅଛି, କାହିଁକି ଇନୁ କନଜ୍ୟୁମର ବହୁତ ଅଛନ୍।
ଏରିଆରେ ଯେତ୍କି ରିକ୍ୱାର ରହିଛି, ଏରିଆରେ ଆଉ 200 କେଭିରୁ ଅଧିକା ଟ୍ରାନ୍ସଫର୍ମର ରିକ୍ୱାର ରହିଛି। ହେଲେ ଅଧିକାରୀ ଆସିକି କହୁଛନ୍ତି 200 କେଭିଟା ହେଇଛି।
ଟିକେ ଟିକେ କଥା ଟିକେ ଶୁଣ। ହଁ।
ସମାଧାନର ରାସ୍ତା କାଣା ବାହାରୁଛି?
ସମାଧାନ ରାସ୍ତା ଆଜ୍ଞା, ଆମେ ଏବେ ଲାଗିଛୁ, ଆମେ ଆଉ ଗୋଟେ ଟ୍ରାନ୍ସଫର୍ମର ଆଣିକରି ବସେଇକରି ଲାଇନ୍ ଚାର୍ଜ କରବାର୍ ଲାଗି।
ଏଇଟା ମାନେ ଗୋଟେ ଖରାପ ସିଚୁଏସନ୍ଟେ ବାହାରି।
ଆଜ୍ଞା, ଖରାପ ସିଚୁଏସନ୍ ବାହାରିଛି ଆଜ୍ଞା, କିନ୍ତୁ ଆମେ ସେଇଟାକୁ ସର୍ଟ ଆଉଟ୍ କରବାର୍ ଲାଗି ଆମେ ବି ଲାଗିଛୁ। ମୁଁ ବି ଅଛି ଏ ସାଇଡ଼୍ରେ ପ୍ରେଜେଣ୍ଟ, ମୁଁ ବି ଲାଗିଛି। ମୋତେ ଇଏ କଲେ ମୁଁ ଟିକେ କଥା ହେଇକରି କୋଅର୍ଡିନେସନ୍ କରିବି। ଆଜ୍ଞା ମାନଙ୍କ ଦାବି ଅଛି ଲାଇନ୍ ଟ୍ରାନ୍ସଫର୍ମରଟା ବଢ଼ାବାର୍ ଲାଗି, କିନ୍ତୁ ଯେତିକି ବି ରିକ୍ୱାରମେଣ୍ଟ ଅଛି ମୁଁ ସେଇଟା ଅନୁସାରେ ପ୍ରପୋଜାଲ୍ ଦେବି, ମୋର ଉପର ଲେଭେଲ୍ ବି ଜଣାବି, ତାପରେ ଯେନ୍ଟା ବି ହେବ ସେଇଟା ଫାଇନାଲ୍।
ଦେବେ ଆରୁ ଇଥିର ବାବଦରେ କହ।
ହଁ, ପରିଚୟ ଆଜ୍ଞା, ESO Baraguda, junior engineer ବରାଗୁଡ଼ାରେ ଅଛି।
କାଣା କହିବେ, ରାସ୍ତା ରୋକ କରିଛନ୍, କାଣା ଦାବି?
ରାସ୍ତା ରୋକ ଆଜ୍ଞା, ଲାଇନ୍ ଯେହେତୁ ସପ୍ଲାଏ ନାହିଁ, ପାଖାପାଖି 2 ଘଣ୍ଟା ଆଉ ଯେଉଁ 2 ଦିନ ହେବ, ତ ସେଥିଲାଗି ରାସ୍ତା ରୋକ ହେଇଛି। ଆମେ ବି ଟ୍ରାଏ କରୁଛୁ ସପ୍ଲାଏ ଦେବାର୍ ଲାଗି, କଞ୍ଜୁମରମାନଙ୍କୁ ସାଟିସ୍ଫାଏ।
କାରଣ କାଣା?
କାରଣ ଆମର ଟ୍ରାନ୍ସଫର୍ମର ଫେଲୁଅର୍ ଯେହେତୁ ହେଇଥିଲା ଆଜ୍ଞା, ତ ସେଥିଲାଗି କାରଣ ଏଥିଲାଗି ପ୍ରୋବ୍ଲେମ୍ ହେଇଛି। ଆଉ ଲୋକ
ତାଙ୍କର ଦାବି ରହିଛି 500 କେଭି ଲଗାଯାଉ।
500 କେଭି, 500 କେଭି ଆଜ୍ଞା ରିକ୍ୱାରମେଣ୍ଟ ନାଇଁ ନ, ଆଜ୍ ଏ ଟେକ୍ନିକାଲରୁ ଆମେ କହୁଛୁ ଆଜ୍ଞା। ତ ଆମେ ତାକୁ ତା ବଦଳରେ ଯେତିକି ରିକ୍ୱାରମେଣ୍ଟ ଅଛି ଆମେ ସେତିକି ଦେବାର୍ ଲାଗି ଟ୍ରାଏ କରୁଛୁ ଆଜ୍ଞା। ଆଜ୍ଞା, ମୋତେ ଟିକେ ଛାଡ଼ିଦେବେ ଯଦି ମୁଁ ଟିକେ କଥା ହେଇପାରିବି ଆଜ୍ଞା। କାରଣ ମୋର
ଦେଖୁଛନ୍, ଏଟା ବରଗଡ଼ର ପ୍ରଧାନ ଟିକରାର ଦୃଶ୍ୟ। ବରଗଡ଼ ପ୍ରଧାନ ଟିକରାର ଦୃଶ୍ୟଟା ଇହାଦେ ଏନ୍ତା ହିସାବରେ ରହିଛେ, ଯେନ୍ଟା କି ଇହାଦେ ଭାରି ଚର୍ଚ୍ଚାରେ ରହିଛେ। କାଣା କହବାର୍ ଲାଗି ଚାହିଁବେ, ଯେହେତୁ ଏଇ ଅଞ୍ଚଳର ଲୋକମାନେ ଅଭିଯୋଗ କରୁଛନ୍?
ପଛକେ ଟିକେ ବୁଝନ୍ତୁ।
ଆଜ୍ଞା।
ବରଗଡ଼ ଯେନ୍ଟା କି ରହିଛେ।
ଛାଡୁଛୁ ଯେ, ଅସୁବିଧା କିଛି ନାଇଁ ନା, ମେଡିକାଲ ପୁରା ଛଡ଼ା ହଉଛେ।
ମ୍ୟାଡ଼ାମ, ପୁରା ସେ
ଯାହା ବି ଆପଣ ରହିପାରବେ କେଁ? ଆପଣଙ୍କର ଘରେ 2 ଦିନ ରହିପାରବେ କେଁ ବିନା ଲାଇନରେ?
ନାଇଁ, ନାଇଁ।
ଆପଣ ଚିନ୍ତା କରୁନ୍, ଏତେ ବଡ଼ ପରିବେଶ ହେ।
ସମସ୍ୟାର ସମାଧାନ ନାଇଁ।
ସମାଧାନ ନାଇଁ ହୁଏ ନା।
ଏଟା ବି ସତ କଥା।
ମେଡିକାଲ କେସ୍ ଛାଡୁଛୁ ଆଜ୍ଞା, ଯାହାର ଅସୁବିଧା ହେଲା ଆମେ ପୁରା ଛାଡୁଛୁ, ପୁରା ଦେଖିକରି ଆମେ ଆରାମସେ ତାଙ୍କୁ ପୁରା ସମ୍ମାନ ସହିତ ଆମେ ଛାଡୁଛୁ।
ଆଜ୍ଞା। ହସ୍ପିଟାଲ ଏରିଆ।
ହଁ, ହସ୍ପିଟାଲ ପୁରା ଛାଡୁଛୁ। ମୁଇଁ ଲାଇଭ୍ ବି କରିଛେ।
ପରିଚୟ ଦେଇକରି ଆଜିର ଏଇଟା କହ।
ନମସ୍କାର, ସଂଘମିତ୍ରା ପଟେଲ, ମୁଇଁ ପ୍ରଧାନ ଟିକରାରେ ରହିସି। ଆଉ କାଲିଠାନୁ ଆଜ୍ଞା ଲାଇନ୍ ନାଇଁନ ବିଲକୁଲ। ଆଉ କେନ୍ତା କରି ଇ ପଡ଼ା ବାଲେ ଆମେ ଚଲୁଥିମୁ ଯେ ଆପଣ ଚିନ୍ତା କରୁନ୍, ଗୁଟେ ମିନିଟ୍ କେହି ରହି ନାଇଁ ପାରବାର୍ କେ। ଆଉ ଆଜ୍ଞା ରାସ୍ତା ରୋକ କରୁଛୁ, ଆମେ ସମସ୍ତଙ୍କର ମଙ୍ଗଳ ଲାଗି କରୁଛୁ। ଆଉ ଆଜ୍ଞା ମେଡିକାଲ ମାନକେ ଛାଡୁଛୁ ଆଜ୍ଞା, ଆଉ ଆମେ କାଗଜ ଦେଖିକରି ବି ସ୍କୁଟି ମାନକେ, ଗାଡ଼ି ମାନକେ ସବୁ ଛାଡୁଛୁ, କାହାରି ଅସୁବିଧା କରି ନାଇଁ ଦେବାର୍ କେ। ଆମ୍ବୁଲାନ୍ସ ଛାଡୁଛୁ, ଆଉ ସ୍କୁଟି ମାନେ ବି ଯାହାର ବ୍ଲଡ ନଉଛନ୍ କି କାଗଜ ନଉଛନ୍ ଆଜ୍ଞା, ଆମେ କାହାରି ଅସୁବିଧା କରି ନାଇଁ ଦେବାର୍, ଖାଲି ଆମକେ ଟିକେ ଲାଇନଟା ଦେଇଦଉ, ହେଥିଲାଗି ଆମେ ଏଇଟା ରାସ୍ତା ରୋକ କରୁଛୁ। କାଲିଠାନୁ ନାଇଁ ନ ଆଜ୍ଞା।
କିଏ ଆସିଛନ୍ ଏଇଟା? କାଣା ସମାଧାନ?
ମୁଇଁ ବି ନାଇଁ ଜାନବାର୍ କିଏ ଆସିଛନ୍ ଯେ, ଖାଲି ଭାଷଣ ମାରୁଛନ୍। କିଏ ଆସିଛନ୍ ଯେ ମୁଇଁ ବି ନାଇଁ ଜାନବାର୍। ଆଉ ଏବେ ପୋଲିସକେ ଡକା ହେଇଛେ, ମାରଧର ବି ହେଇଗଲେନ ଏଠାନେ। ଆଉ ସମସ୍ତେ ଟିକେ ଚିନ୍ତା କର, ସୋଚ ସୋଚ କେହି ବି ରାସ୍ତା ରୋକ ନାଇଁ କରନ୍ ଆଜ୍ଞା, କିଛି ଗୋଟେ ଅସୁବିଧା ହେଲେ ଯାଇକି ରାସ୍ତା ରୋକ କରାହେସି।
ଏବେ ଲୋକ
10 ବକି ଦିନ ଥିଲ ଦାଦା, 10 ବକି ଦିନ ତୁମେ ଦାଦା ଥିଲ କି? ମୁଁ ଡାକିରି ଆଣିଲି କି 10 ବକି ଦିନ ତୁମେ ଥିଲ କି? ଏଟା କେନ୍କି ଆସ।
ଏବେ ଯେନ୍ 100 କେଭି ବସୁଛି, ତାକୁ ଯେତେବେଳେ ଏଇ ଟ୍ରାନ୍ସଫର୍ମର ଏତିକି ଗ୍ୟାରେଣ୍ଟି ଦଉଛି, ଆପଣ ଯେତେବେଳେ ଷ୍ଟ୍ରକ୍ଚର ବନିବ, ସେ ଟ୍ରାନ୍ସଫର୍ମର ସେ ନୁହେଁ।
ଆପଣ ଗୋଟେ ଜିନିଷ
ସେ 2000 ଘଣ୍ଟା ପରେ।
ଦଉଛି, ଆପଣ କାଲି ମୋ ଅଫିସକୁ ଆସିବେ, ନାଇଁ ତ ମୁଁ
ନାଇଁ, ନାଇଁ, ଆମେ ଅଫିସ ଅଫିସ ଯାଇକି ଚପଲ ସରିଗଲା।
ଆମେ ନାଇଁ ଯାଉ ଅଫିସକେ।
ଆଜି ଆପଣ
ଆଜ୍ଞା, ଜାଗା ଭିତରେ ବର୍ଷା ହେଲା ବୋଲି ଆପଣ ନିଜର
ମୁଁ ମନା କରୁନି ଆଜ୍ଞା, ମନା କରୁନି ଆଜ୍ଞା, ମତେ ବହୁତ ସପୋର୍ଟ ବି କରୁଛନ୍ତି, ମନା
ଯାଉ ତ, ଆଉ ତ।
ନାଇଁ, ନାଇଁ।
ଏବେ ବର୍ତ୍ତମାନ 5 ଦେବେ କି ନାଇଁ? ଦେବେ କି ନାଇଁ?